ଡ୍ରାଇଭର ଏକତା, ଡ୍ରାଇଭର ଏକତା।
ଓଡିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଓଡିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବର୍ଷେ ହେଇଗଲା ଆମେ ଷ୍ଟ୍ରାଇକ୍ କରିଥିଲୁ ଆଉ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ 3-4 ମାସ ଭିତରେ ଆମେ ଆପଣଙ୍କର ଦାବି ପୂରଣ କରମୁ ବୋଲିକିରି। ତ ଆମେ 15 ତାରିଖ ତକ ଗୋଟେ ବୋର୍ଡ଼ ମିଟିଂର ଲାଗି ସମୟ ଦେଇଛନ୍ ସରକାରଙ୍କ। ଆଉ ଯଦି 15 ତାରିଖ ପରେ ଯଦି ବୋର୍ଡ଼ ମିଟିଂ ନାଇଁ ହେଲା, ଆଗାମୀ ଦିନରେ ଆମେ କେନ୍ତା କରି ଆମର ଦାବି ଉପସ୍ଥାପନା କରିପାରମୁ? ଆଉ ରାଜ୍ୟ କମିଟିରୁ ଯାହା ନିର୍ଦ୍ଦେଶ ହେବା, ଯଦି ଷ୍ଟ୍ରାଇକ୍ ବୋଲବେ ଷ୍ଟ୍ରାଇକ୍ କରମୁ କି ରାସ୍ତା ରୋକ କରମୁ ରାସ୍ତା।
ମହାସଂଘର ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ସ୍ତରୀୟ ଡ୍ରାଇଭର ସଂଘର କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି ଏବଂ କାର୍ଯ୍ୟକାରିଣୀ ବୈଠକରେ ଭିନ୍ନ ଭିନ୍ନ ଆଲୋଚନା ହେଇଛି। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍, ପଦାଧିକାରୀ ଅଛନ୍, ଆମେ ତାଙ୍କର ସହିତ ଆଲୋଚନା କର୍ମା। ଆଜ୍ଞା, ଆଜି ବଲାଙ୍ଗୀର ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ହେଇଛି, କାଣା କାଣା କାର୍ଯ୍ୟକ୍ରମ ଥିଲା ଏବଂ କାଣା କାଣା ପ୍ରସ୍ତାବ ଥିଲା ସେ ଉପରେ କହିବେ।
ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ସଭାପତି ଦେବବ୍ରତ ସାହୁ। ଆଉ ବଲାଙ୍ଗୀର ଜିଲ୍ଲା 14ଟା ବ୍ଲକ ଦୁଇଟା ଏନ୍ଏସିକେ ନେଇକରି ଗଠିତ ହେଇଛେ। 10,000 ଆମେ ସଦସ୍ୟ ଅଛୁ। ଆଉ ସୁନିଶ୍ଚିତ ଆମେ 3 ମାସ 4 ମାସ ଥରେ ଆମେ ଗୋଟେ ସମସ୍ତ ବ୍ଲକକେ ନେଇକି ଗୋଟେ ଆମେ ଡ୍ରାଇଭରମାନଙ୍କୁ ସଚେତନ ବାର୍ତ୍ତା ଲାଗି ଆମେ ଗୋଟେ ମିଟିଂଟେ କରସୁଁ। ଆଉ ଆଜି ଯେନ୍ କାର୍ଯ୍ୟକାରିଣୀ ବୈଠକ କଣ୍ଟାବାଞ୍ଜି ଏନ୍ଏସିରେ ଥିଲା, ତ ଆମେ ଆଗାମୀ ଦିନରେ ଯେହେତୁ ରୋକ କରବା ଲାଗି ଆଜି ଆମେ 14ଟା ବ୍ଲକ ଦୁଇଟା ଏନ୍ଏସିର ସଦସ୍ୟମାନେ ଆମେ ସମସ୍ତେ ଆଜି ପ୍ରସ୍ତୁତ।
ଡ୍ରାଇଭର ମାନଙ୍କର କାଜେ ଭିନ୍ନ ଭିନ୍ନ ତାଙ୍କର ଅଧିକାର କାଜେ ଆପଣ ଦାବି ସରକାର ଉପରେ ରଖିଛନ୍, କାଣା କାଣା ଦାବି ରହିଛେ?
ଆମେ ବିଗତ ଦିନରେ ଆମେ ଲିଖିତ ମାଧ୍ୟମରେ କଲେକ୍ଟର ମାଧ୍ୟମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ, ପରିବହନ ମନ୍ତ୍ରୀଙ୍କୁ ବି ଦେଇଥିଲୁ। ଆମରଟା ଯେନ୍ଟା ଅଛି 100 କିଲୋମିଟର ଭିତରେ ଗୋଟେ ଆମର ପାର୍କିଂ ବ୍ୟବସ୍ଥା କରାଯାଉ। ତାପରେ ଆମେ ଯେମାନେ ବୃଦ୍ଧ ଅବସ୍ଥା ହେଇଯାଉଛି, ଗାଡ଼ି ଚଲେଇ ନାଇଁ ପାରବା, ସେମାନଙ୍କୁ କିଛି ଭତ୍ତା ଆକାରରେ ଦିଆଯାଉ। ରାସ୍ତାଘାଟରେ ଯେନ୍ଟାକି ଆମର ସୁରକ୍ଷିତ ନେଇନ ଆମ ଡ୍ରାଇଭର ମାନେ, ଯେନ୍ସି ଜାଗାରେ କିଏ ଡିଜେଲ ଚୋରି ଯାଉଛି, କିଏ ପେଟ୍ରୋଲ ନେଇଯାଉଛି, କେନ୍ସି ଡ୍ରାଇଭରକୁ ବିନା ଭୁଲରେ ମାଡ଼ ହେଉଛି। ଆମେ ତ କେନ୍ସି ଜଣେକେ ଜାଣିକରି ଆମେ କାହାକେ ଗାଡ଼ିରେ ନେଇ ଚେପାବାର୍। ଆମେ ବି ପରିବାର ଛାଡ଼ିକି ଯାଉଛୁ, ଆମର ବି ପରିବାର ଅଛନ୍, ଆମର ବି ମା ବାପା ଭାଇ ଭଉଣୀ ଅଛନ୍। ଆମେ ସମସ୍ତଙ୍କୁ ସମ୍ମାନ ଦେଇକରି ଆମେ ଗାଡ଼ି ଚଲାଉଛୁ। କିନ୍ତୁ ଅକସ୍ମାତ ଯଦି କିଛି ଆକ୍ସିଡେଣ୍ଟ ହେଇଯାଉଛି, ଆମକୁ ବି ସମୟ ଦେବାର କଥା ସେ ଭାଇକେ ଆମେ ସୁରକ୍ଷିତ ହସ୍ପିଟାଲ ନେବା ଲାଗି। କିନ୍ତୁ ଲୋକଙ୍କର ଆକ୍ରୋଶ ଏହିପରି ହେଉଛି ଯେ ଆମେ ସେ ଜାଗା ଛାଡ଼ିକି ଯିବାକୁ ପଡ଼ୁଛି। ତ ଅନୁରୋଧ ହେଉଛି ଆମ ଲାଗି କିଛି ନିୟମ ହଉ, ଯେନ୍ଟାକି ଆମେ ଡ୍ୟୁଟି ଟାଇମ୍ରେ କେସି ଯଦି ଆମକୁ ଯଦି ଆଟାକ୍ କରୁଛେ, ତାର ଉପରେ କିଛି ଗୋଟେ।
ବଲାଙ୍ଗୀର ଜିଲ୍ଲାରେ ଆମେ ଯଦି ଦେଖମା, ନୋ ଏଣ୍ଟ୍ରି ଜୋନ୍ ହେଇଛେ, କିନ୍ତୁ ଡ୍ରାଇଭର ମାନେ ଘଣ୍ଟା ଘଣ୍ଟା ରହୁଛନ୍ ସହର ବାହାରେ, ଯେନ୍ଟାକି ଖରା ତପ ଶୀତ ହଉଛେ, ସେନେ ପିଇବା ପାଣି ବିନା, କିନ୍ତୁ ନୋ ଏଣ୍ଟ୍ରି ଜୋନ୍ ଲେଖା ହେଇଛେ ଆଉ ସହରକେ ପଶେଇ ନି ଦେବା ଡ୍ରାଇଭର ମାନକେ, ଯେନ୍ଟାକି ଗାଡ଼ି ଚାଳକ ମାନେ ହଇରାଣ ହଉଛନ୍। ସେ ତାର ଉପରେ ପ୍ରଶାସନ କାଣା କରିବେ?
ସୁନିଶ୍ଚିତ ଆଜ୍ଞା, ବର୍ଷକ ଥରେ ସଡ଼କ ସୁରକ୍ଷା ବୋଲିକରି ଅନେକ ଖର୍ଚ୍ଚା କରାଯାଉଛି, କିନ୍ତୁ କେନ୍ସି ଡ୍ରାଇଭରକେ ନେଇକରି ସଚେତନ କରବାର ନାହିଁ। ଆଉ ନୋ ଏଣ୍ଟ୍ରିରେ ଆପଣମାନେ ଦେଖୁଥିବେ, ଆମ ଡ୍ରାଇଭର ମାନେ ଆସୁଛନ୍ ରେଷ୍ଟ କରବାର ଲାଗି। ଯଦି ଆମେ ଏଥର ହେଲ୍ପର ନେଇ ରହବା, ଆମେ ଯଦି ସେ ଜାଗାରେ ଶୋଇମୁ ତ ଆମର ତେଲ ଚୋରି ଯାଉଛି, ମୋବାଇଲ ଚୋରି ଯାଉଛି, ବ୍ୟାଟେରୀ ଚୋରି ଯାଉଛି। ତ ଆମେ ଯଦି ରେଷ୍ଟ କରମୁ, ଯଦି ଆମେ 2 ଘଣ୍ଟା ଯଦି ଆମେ ରେଷ୍ଟ କରିପାରମୁ, ଆଗାମୀ ଦିନରେ ଯେନ୍ ଆକ୍ସିଡେଣ୍ଟ ହେଉଛି ସେ ଆକ୍ସିଡେଣ୍ଟରୁ ବର୍ତ୍ତିକେ ରହିତେ। ଆଉ ଆମ ଡ୍ରାଇଭର ମାନେ ଯେନ୍ ଜାଗାରେ ନୋ ଏଣ୍ଟ୍ରି ରହୁଛେ ବେଲେ ପାର୍କିଂର ବ୍ୟବସ୍ଥା ଯଦି ସେ ଜାଗାରେ ରହିତା, ପାନିର ସୁବିଧା, ଶୋଇବାର ବ୍ୟବସ୍ଥା, ଆଉ ଜଣେ ଯଦି ସେଫ୍ଟି ଅନୁଭବ କରତା ବେଲେ ଆକ୍ସିଡେଣ୍ଟ ଟିକେ କମିଯାତା ବୋଲି ମୋର ଆଶା ବିଶ୍ୱାସ।
ନୋ ଏଣ୍ଟ୍ରି ଜୋନ୍ର ଯେନ୍ ଅବ୍ୟବସ୍ଥା କାଜେ ଆପଣମାନେ ଦାବି କରିବେ ଆଗାମୀ ଦିନେ ଜୋରଦାର?
ଆମେ ଦାବି କରିଛୁ। ନୋ ଏଣ୍ଟ୍ରି ବେଲେ କାଣା, ଯଦି ପାର୍କିଂର ବ୍ୟବସ୍ଥା ରହିତା ବେଲେ ଆମେ ନୋ ଏଣ୍ଟ୍ରିକେ ନେଇ ଯାଇକି ସେ ପାର୍କିଂରେ ରହିତୁ କି ତ ସେନ ଯଦି ରହିଲେ ଗୋଟେ ଡ୍ରାଇଭରଟେ ସୁରକ୍ଷିତ ହିସାବରେ ରହିଲା ଆଉ 2 ଘଣ୍ଟା ଶୋଇ ପାରିଲେ ଗାଡ଼ି ଆରାମସେ ତାର।
ଆଉ ବି କିଛି କର୍ମକର୍ତ୍ତା ଅଛନ୍। ଆଜ୍ଞା, ଆଜିକାଲି ବର୍ତ୍ତମାନ ଅନେକ ସମୟରେ ପ୍ରତିବାଦରେ ବିପଦ ରହୁଛେ ଏବଂ ଆପଣ ସଂଘ ତରଫରୁ ଯେନ୍ ଡ୍ରାଇଭର ମାନେ ଅଛନ୍ ସେମାନକେ କିଛି ନୂଆ ଗୋଟେ କାଣା ଆପଣଙ୍କର ଆଡଭାଇସ୍ ରହିବା, ଆପଣମାନଙ୍କର ଅନୁଷ୍ଠାନର କାଣା ଗୋଟେ ସେମାନକେ ମାନେ ନିର୍ଦ୍ଦେଶ ରହିବା ଏବଂ ସଜେଷ୍ଟ ରହିବା ସେମାନକେ ଆଧୁନିକ ଯୁଗର ଡ୍ରାଇଭର?
ନମସ୍କାର, ଯେହେତୁ ଆଜି ଆମର ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା କଣ୍ଟାବାଞ୍ଜି ଏନ୍ଏସିରେ, ତ ଆଜି 14ଟା ବ୍ଲକ ଦୁଇଟା ଏନ୍ଏସିକି ନେଇକରି ବୈଠକ ହେଲା। ବହୁତ ମାତ୍ରାରେ ଆମ 14ଟା ବ୍ଲକର ଭାଇମାନେ ବି ଆସିଥିଲେ, ଯେନ୍ଟାକି ଆମର ଡ୍ରାଇଭର ଭାଇମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି ଏବଂ ଆମ ସଂଘଟା ସଦାବେଳେ ସର୍ବଦା ସଚେତନ ବାର୍ତ୍ତା ଦେଉଛନ୍ତି କୌଣସି ଜାଗାରେ।
ବିଶେଷ କରି ଯେନ୍ମାନେ ମଦ୍ୟପାନ କରୁଛନ୍ ସେମାନେ।
ସେ ଜିନିଷଟା ଆମେ ସବୁ ଡ୍ରାଇଭର ଭାଇମାନଙ୍କୁ ବି ସଚେତନ ବାର୍ତ୍ତା ଦିଆଯାଉଛି କି ଆପଣମାନେ ଡ୍ୟୁଟି ଟାଇମ୍ରେ ମଦ ପାଣି ସେବନ ନାଇଁ କରୁନ୍। ଆଉ ଯଦି ରନିଂରେ ଆପଣଙ୍କୁ ଯଦି ନିଦ୍ରା ଲାଗୁଛି, କୌଣସି ଜାଗାରେ ଘଣ୍ଟେ 2 ଘଣ୍ଟା ଶୋଇ ଦିଅନ୍, ଯେହେତୁ ଆମର ସୁରକ୍ଷା ଲାଗି, ଆମ ପରିବାର ସୁରକ୍ଷା ଲାଗି। ତ ଆଜି ଏତେ ବର୍ଷ ଦୀର୍ଘ ଦିନ ଦେଖି ଆସୁଛୁ ଆମର ଲାଗି।
ମୋ ନାଁ ଦିଲୀପ କୁମାର ନାୟକ, ବଲାଙ୍ଗୀର ଜିଲ୍ଲା। ଦେଖନ୍ତୁ, ଆମେ ତ ଆମ ଓଡିଶା ଡ୍ରାଇଭର ମହାସଂଘ ଯେଭଳି ଭାବରେ ଆମ ପ୍ଲାଟଫର୍ମ ଆଣିଛନ୍ତି ଆମ ବଡ଼ ଭାଇମାନେ, ଲୋକଙ୍କର ସାହାଯ୍ୟ ସହଯୋଗ ଆମେ ନିହାତି ରୂପରେ କରୁଛୁ।
ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଯେହେତୁ ଦୀର୍ଘ 75 ବର୍ଷ ଧରି ଡ୍ରାଇଭରମାନେ ଅବହେଳିତ ହେଇଥିଲେ, ନିହାତି ଆମର ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ଅଜୁ ଭାଇଙ୍କ ନେତୃତ୍ୱରେ ନିହାତି ଆଜି ଗୋଟେ ଡ୍ରାଇଭର ଗୋଟେ ଶିକ୍ଷିତ ବ୍ୟକ୍ତି ଆକାରରେ ନିହାତି ନିଜକୁ ପରିଣତ କରିବାକୁ ଯାଉଛି। ଆଉ ଆମେ ମଧ୍ୟ ସେଇ ଡ୍ରାଇଭର ଭାଇମାନଙ୍କର ପରିବାରକୁ ନିହାତି ଭାବରେ ଗୋଟେ ସଜେସନ୍ ବା ଅନୁରୋଧ କରିବୁ ଯେ ଯଥା ସମୟ ଆମର ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଯାଉଛନ୍ତି, ନିହାତି ଆମର ଓଡିଶା ଡ୍ରାଇଭର ମହାସଂଘର ବର୍ଦ୍ଦି ପରିଧାନ କରିକି ସେମାନେ କଟିବା ପାଇଁ ଆମେ ଅନୁରୋଧ।
ତାଙ୍କର ପରିବାରରେ ପିଲା ଛୁଆକେ ଯେନ୍ତା ମେହନତ କରିକି ଯେନ୍ତା କଲେ ଆଗକେ ସେମାନେ ସଂଘ ପ୍ରତି ବି ତାଙ୍କର ଛୁଆ ପିଲା କାମ କରିପାରିବେ, ସମାଜ ପ୍ରତି କାମ।
ଏଇଟା ଆମର ଅଜୁ ଭାଇ ଆସିବା ଦିନଠାରୁ ନିହାତି ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କର ପରିବାର ମଧ୍ୟ ବହୁତ ମାତ୍ରାରେ ଖୁସି ଅଛନ୍ତି, ଯେହେତୁ ଆମର କନସେସନ୍ ଅନୁକମ୍ପା ମୂଳକ ରାଶି ଯେଉଁଟା ଓଡିଶା ଡ୍ରାଇଭର ମହାସଂଘ ତରଫରୁ ମୃତ୍ୟୁବରଣ କରିବାର 7 ଦିନ ପରେ ଆମର ଯେଉଁ 2000 ଟଙ୍କା ଆମେ ନିହାତି ଦୁଇ ତିନିଟା ପରିବାରକୁ, ଯେହେତୁ କଣ୍ଟାବାଞ୍ଜିର ଦୁଇ ତିନିଟା ପରିବାରକୁ ଯେହେତୁ ପ୍ରଦାନ କରିଛୁ, ନିହାତି ସେମାନେ ମଧ୍ୟ ଆମର ଓଡିଶା ଡ୍ରାଇଭର ମହାସଂଘ ପରିବାର ପରିଗଣିତ ହେଇଛନ୍ତି।
ଓଡିଶା ଡ୍ରାଇଭର ସଂଘକୁ ଆଗକେ ନେବା ପାଇଁ ଡ୍ରାଇଭର ୟୁନିୟନ ଦରକାର ନା ସରକାରଙ୍କ ସହଯୋଗ?
ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ତ ନିହାତି ଭାବେ ସରକାରଙ୍କର ବି ଏଟା ସହଯୋଗ ରହିବା କଥା, ପବ୍ଲିକର ବି ସହଯୋଗ ରହିବା କଥା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଡ୍ରାଇଭର ଭାଇମାନେ ଅଛନ୍, ସବଙ୍କର ସହଯୋଗ ନେଇକରି ଓଡିଶା ଡ୍ରାଇଭର ମହାସଂଘ ଆମ ଡ୍ରାଇଭର ସମାଜକେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର।
ଏବେ ବିଶେଷ କରି ଗୋଟେ କଥା ପଡୁଛେ।
ଆମେ ବି ଗୋଟେ ମଣିଷ, ଆମର କର୍ମ ହେଉଛି ଡ୍ରାଇଭର। ତ ଡ୍ରାଇଭର ସମାଜ ଏତେ ତାମାନେ ତଲକେ ଖସି ହେଇଛନ୍, ଆମର ଯେନ୍ ପୂର୍ବ ପୁରୁଷରୁ ଯେନ୍ ଚାଲି ଆସୁଛନ୍, ସେମାନେ କିଛି ତାମାନେ ମଦ ପିଇକରି ହଉ ଚାହେ କିଛି ବଦନାମ ହେଇକରି ଯେନ୍ ଡ୍ରାଇଭର ସମାଜଟା ଆମେ ବଦନାମୀରେ ରହିଯାଇଛୁ, ସେଥିରୁ କେତେ ମୁକ୍ତି ପାଇମୁ ଆଉ ଆମକେ ଯେନ୍ଟାକି ସମାଜ ଭଲ କରିବେ, ସେଥିର୍ ଲାଗି ଆମେ ଓଡିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର କାର୍ଯ୍ୟକାରିଣୀ ଯେନ୍ଟା ଅଛି, ଆଜି ମହାସଂଘର ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀରେ ବର୍ତ୍ତମାନ ଅନେକ କଥା ନିଷ୍ପତ୍ତି ହେଇଛେ ଏବଂ ଆଗାମୀ ଦିନରେ ସରକାରଙ୍କର ଯାହା ନିଷ୍ପତ୍ତି, ସରକାରଙ୍କର ଯାହା ଏସୋଏଟ୍ ଯଦି ପୂରଣ ନି କରବା, ତାହେଲେ ରାଜ୍ୟ ବ୍ୟାପୀ ଆନ୍ଦୋଳନ କାଜେ ଚେତାବନୀ ଦେଇଛନ୍। ଏବଂ ସରକାରକେ ଆମର ମାଧ୍ୟମରେ ନିବେଦନ କରୁଛୁ, ତାଙ୍କର ଦାବି ରହିଛେ, ସେ ଦାବିକେ ନିରପେକ୍ଷ ଭାବରେ କେନ୍ତା କରି ଗୋଟେ ଦୃଢ଼ତାର ସହିତ ଗୋଟେ ବିଚାରକୁ ନେଇକରି ତାଙ୍କର ଯାହା ସୁବିଧା କରବାର ଗୋଟେ ସାଧାରଣ ଦାବି ରହୁଛି।